ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଏବେ ତ ଟାଇମ୍ ଆସିକି ହେଇଗଲାଣି 4ଟା। ତ ଝିଅ ତ ଏବେ ସ୍କୁଲ ଆସିବ। ମୋର ଆହୁରି ବହୁତ ସାରା କାମ ବି ଅଛି, କାହିଁକି ନା କାଲି ତ ସୁଦଶା ବ୍ରତ। ଯେହେତୁ ଗୋଟେ ଦିନରେ କାଲି ଏତେ ସାରା କାମ କରିହେବନି, ଆଜି ମୋତେ ଅଧା କାମ କରିବା ପାଇଁ ପଡ଼ିବ। ତ ଝିଅ ସ୍କୁଲ ଆସି ସାରିଲା ପରେ ତାକୁ ଖାଇବା ପାଇଁ ଦେବି, ତାପରେ ଆଉ ବାକି କିଛି କାମ ମୁଁ କରିବି। ତ ରୋଷେଇ ହେବ। ମୋର ତ ଡେଲି କାମ ହେଉଛି। ଏବେ ଗଛ ଯେପର୍ଯ୍ୟନ୍ତ ବଡ଼ ନ ହେଇଛି, ତ ଡେଲି ବାରିରେ ପାଣି ଦେବା ପାଇଁ ପଡ଼ିବ। ତ ଆମର ଯେଉଁଠି ମୁଁ ମୁରୁଜ ପକାଏ, ଆମ ଚଉରା ପାଖରେ କ'ଣ ହେଇଛି କି ଆଜି ମୁଁ ମାଟି ପୁରା ଲିପି ଦେଇଛି। ତ ଆମର ଚଉରା ତିଆରି ହେଇନି, ଆମ ଘର କାମ ଷ୍ଟାର୍ଟ ଆଉ ଥରେ ହେବ, ତାପରେ ଏକାଥରେ ସିମେଣ୍ଟରେ ଚଉରା ତିଆରି ହେବ। ସେଇଥିପାଇଁ ସେ ଆଉ ଚଉରା ବି ତିଆରି କରିନୁ। ତା ଚାରି ସାଇଡ଼୍ ମୁଁ ଆଜି ମାଟି ଲିପି ଦେଇଛି ପୁରା। ଏବେ ଗୋବର ଦେଇଦେବି, ଆଉ ଟିକେ ଶୁଖିଗଲା ପରେ, ସନ୍ଧ୍ୟା ହେଲା ପରେ ଗୋବର ଲିପିଦେବି। ମୁଁ ଆଉ ଗୋଟେ ନୂଆ କଥାଟେ କହୁଛି, ଯେଉଁଟାକି ଆମେ ବି ଯେତେବେଳେ ବି ଯେକୌଣସି ସମସ୍ତଙ୍କ ଘରେ ରୋଷେଇ ହେଉଛି, ତ ଆମେ ଯେଉଁ ପେଜ ପକାଉଛୁ, ଭାତ ଗାଳିକି ଯେଉଁ ଆମେ ପେଜ ପକାଉଛୁ, ତ ସେ ପେଜ କେବେ ବି ପକାଇବେନି। ଯେକୌଣସି ଲତର ତା ମୂଳରେ ଯଦି ପକାଇବେ, ତା ମୂଳରେ ପକାଇଲେ ସେ ଲତରେ ଅଧିକ ଅଧିକ ପୁରା ଫୁଲ ହେବ, ଫଳ ହେବ। ତ ଦେଖନ୍ତୁ, ଆମର ଗୋଟେ ଯେଉଁ ଜହ୍ନି ଲତାଟା ଅଛି, ତ ସେ ଜହ୍ନି ଲତା ମୂଳଟା ମାନେ ଏମିତିକି ସେ ଚିପ୍ସ ଗଦା ମଝିରେ ସେ ବାହାରିଛି, ତା ଚେର କେଉଁଠି ଅଛି ଜଣାପଡ଼ୁନି। ମୁଁ ଗୋଟେ ଦିନ ଟ୍ରାଏ କରିଥିଲି, ତା ପଥର ଯେତିକି ସବୁ ଥିଲା ତାକୁ ପୁରା କାଢ଼ି କାଢ଼ିକି ପୁରା ତା ଚେର ମୁଁ ଦେଖିଲି, ତ ସ୍ଲାଇଟ୍ କମ୍ କମ୍ ମାଟି ଅଛି, ତ ଜହ୍ନି ଲତାଟା ବାହାରିଛି। ମୁଁ ଡେଲି ମୁଁ ବି ଜାଣିନଥିଲି, ମୋତେ ମୋ ଜେଜେମା କହିଲେ, ଆଉ ଜହ୍ନି ଲତ କି ଯେକୌଣସି ଲତରେ ପୁରା ବାସି ଆମେ ଏବେ ଯେଉଁ ପେଜ, ଯେଉଁ ଭାତରୁ ଯେଉଁ ପେଜ ଗାଳୁଛୁ, ତ ସେଇ ପେଜକୁ ପୁରା ଥଣ୍ଡା ଥିବ, ତାକୁ ନେଇକି ଗୋଟେ ଦିନ ଥୋଇଲେ ବି ବହୁତ ବଢ଼ିଆ। କିନ୍ତୁ ପୁରା ଥଣ୍ଡା ହେଲା ପରେ ଆଣିକି ତା ମୂଳରେ ଢାଳିବେ, ଅଧିକ ଅଧିକ ଫଳ ହେବ। ମାନେ ଯେତେ ଯେକୌଣସି ସବୁଦିନ ଢାଳିଲେ ବି ବହୁତ ସାରା ଫଳ ହେବ। ଦେଖନ୍ତୁ, ତା ପତ୍ର ପୁରା ତ ପୁରା କେମିତି ପୁରା ଶୁଖିଲା ଶୁଖିଲା ହେଇଯାଇଛି, ମରି ଆସିଲାଣି, କିନ୍ତୁ ତା ଫଳ ଅଧିକା। ମାନେ ଏତେ ସାରା ଜହ୍ନି ଗୋଟେ ଦିନର, ମୁଁ ପ୍ରାୟତଃ 3 କିଲୋ ଜହ୍ନି ତୋଳିଥିଲି। ତ ଏବେ ଆହୁରି ବହୁତ ସାରା ଜହ୍ନି ବି ଅଛି, ବହୁତ ସାରା ଜହ୍ନି ଅଛି। ମୁଁ ଦେଖେଇବି ଏବେ ଆପଣଙ୍କୁ, ବ୍ୟାକ୍ କ୍ୟାମେରାରେ ଦେଖେଇବି। ଦେଖନ୍ତୁ, 2ଟା ସେଇ ସାଇଡ଼୍ ଅଛି, ଏଇଟା ଗୋଟେ 3ଟା, ଏଇଟା ଗୋଟେ 4ଟା, ପ୍ରାୟତଃ ଆହୁରି 1 କିଲୋ ଖଣ୍ଡେ ବାହାରିବ। ସେ ମଝିରେ ଅଛି ଦେଖନ୍ତୁ ଗୋଟେ 5ଟା, ବହୁତ ସାରା ଅଛି। ମୁଁ ସେମିତି କରେ ଡେଲି। ଏବେ ପୁରା ସନ୍ଧ୍ୟା ନୁହଁ ତ ସକାଳୁ ମୁଁ ବାସି ପେଜ ଆଣିକି ତା ମୂଳରେ ପକାଇଦେଲେ ଯେକୌଣସି ଲତା ଥିଲେ ବି ସେ ଅଧିକ ଅଧିକ ଫଳ ହିଁ ହେବ। ବହୁତ ସାରା ଆହୁରି ଜହ୍ନି ଅଛି, ତ ଜଣାପଡ଼ୁନି କେଉଁଠି କେଉଁଠି ଅଛି। ଏବେ ତ ଗଛଟା ପୁରା ମରି ଆସିଲାଣି। ଆଗରୁ ବି ଆମର ବହୁତ ସାରା ଜହ୍ନି ଖାଇଛୁ, ଏଇ ଲତରେ ହିଁ ବହୁତ ଜହ୍ନି ଖାଇଛୁ। ତ ଆପଣ ବି ଏମିତି କରିବେ, ବଢ଼ିଆ ହେବ। ଯେଉଁ କଥାଟି ଆପଣମାନଙ୍କୁ କହିଲି, ଆପଣ ଟ୍ରାଏଲ୍ କରିବେ, ବହୁତ ବଢ଼ିଆ ସେ ଫଳ ହୁଏ। ତ ମୋ କଥା ବୋଲି ନୁହଁ, ଆପଣମାନେ ଥରେ ଟ୍ରାଏଲ୍ କରନ୍ତୁ, ବହୁତ ବଢ଼ିଆ ସେ ଫଳ ବି ହେବ। ମାନେ ମୁଁ ତ ବାରିରେ ଏବେ ପାଣି ଦେଇକି ପଳେଇ ଆସିଲି। ତ ଶୀତ ଦିନ ହେଲେ ବି ତଥାପି ଏତେ ଝାଳ ବାହାରୁଛି, କାହିଁକିନା କଠିନ କାମ କଲେ ହିଁ ଝାଳ ବାହାରେ। କ'ଣ?
ପିଜୁଳି ଖାଇଲେ ମୋ ଦାନ୍ତଟା ବିନ୍ଧୁଛି।
କେଉଁଠି?
ଏମିତି କଲେ ଏଇ ଦାନ୍ତଟା।
ଗୋଟେ ମଞ୍ଜିଟେ ପଶି ଯାଇଛି ଦାନ୍ତରେ।
ବାହାର କରିଦେ।
ବାହାର କରିଦେବୁ, ଚାଲ। ଯାଉଛି ମୁଁ ହାଣ୍ଡି ମାଜିକି ଆଉ ଭାତଟାକୁ ବସେଇ ଦିଏ। ଏଇଟା କ'ଣ ଦେଖିବା?
ଗୋଟେ ମୁଁ ଗୋଟେ ଚିଟକୁଣି।
ଏଟା କ'ଣ ଚିଟକୁଣି ନେ। ମୁଁ ଯାଉଛି ଆଉ ଗୋଟେ ଭାତଟା ବସେଇ ଦିଏ। ଯେହେତୁ ଫ୍ୟାନ୍ଟା କ'ଣ ପାଇଁ ରୁମ୍ରେ ନଥିବ, ଫ୍ୟାନ୍ କ'ଣ ପାଇଁ ଦେବୁ? ଏତେ ପାଣି ଦେଲେ ତ ଡେଇଁଯିବ ମାଛ ସବୁ। ଆଉ ମୁଢ଼ି ଦୁଇଟା ପକେଇଦେଲନି। ଚାଲ ଖାଇବେ ନା ଆଉ। ଆମର ଯେଉଁ ବାଲ୍ଟିରେ ମାଛ ଅଛନ୍ତି, ତ ସେ ମାଛ ବି ବାପା ପାଣି ଚେଞ୍ଜ କରୁଛନ୍ତି। ତ କିଛି ମାଛ ବି ତାକୁ ମାଛ ବି ଏବେ ପୋଡ଼ା ହେବ ଚୁଲିରେ। ଚେଙ୍ଗ ମାଛ ଗୁଡ଼ା ବହୁତ ଟେଷ୍ଟ ଲାଗେ। ତ କାଲି ତ ଆଇଁଷ ହେବନି, ତ ସେଇଥିପାଇଁ ଏବେ 6 7ଟା ମାଛ ପୋଡ଼ା ହେବ ଆଉ ଚିକେନ୍ ହେବ। ତ ସେଇଥିପାଇଁ ପାଣି ଆଜି ତ ମୁଢ଼ି ଦିଆ ହେଇନି, ବାପା କହିଲେ କାଲି ସକାଳେ ଦେବେ। ତ ଚାଲନ୍ତୁ, ମୁଁ ଆଉ ଗୋଟେ ଝିଅ ଡ୍ରେସ୍ ଗୁଡ଼ା ସଫା କରିଦେଇକି ନେଇ ଆସେ। ତୁ ମାଟି ଆଜି ଲିପିଲୁନି ତ କହିଥାନ୍ତୁ, ଏତେ ଯାତେ ଦେ, ସେତେ ଯାତେ ଦେ। ଆଉ ଖାଲି ମାଟିଟା ନ ଫାଟିବ ବୋଲି ଦିଆହେଉଛି। ପୁରା ବହଳିଆରେ ଗୋବର ଲିପା ହେଲା। ଉଠୁ ଉଠୁ ସାଇଡ଼୍।
ଏଇ କେତେ ପିମ୍ପୁଡ଼ି ଲୋ!
ଖତ ଦେଲେ ପିମ୍ପୁଡ଼ି ସବୁ ଲିଭିଯିବେ।
ଖତ ଦେଲେ ପିମ୍ପୁଡ଼ି ଲିଭିଯିବେ? ହଁ, ତୁ ବେଶୀ ଜାଣିଛୁ।
ଏଇ।
ହଁ, ମୁଁ ଦେଖିଛି। ଫଟା ଗୁରା ନ ମେକଅପ୍ କଲେ କ'ଣ ହେବ?
ଏଇ କଣ ଝୁଡ଼ା ଝୁଡ଼ା ରହିଯାଇଛି।
ସେଠି ଟିକେ ଉଦା ଅଛି, ମାଟିଟା ପା ପ୍ରବଳ ଉଦା ଅଛି। ତ ସାଙ୍ଗମାନେ, ମୁଁ ତ ଏବେ ଗୋବର ପୁରା ଲିପି ଦେଇଛି, କାହିଁକିନା ଆଜି ସକାଳେ ମାଟି ଲିପା ହେଇଥିଲା, ତ ଗୋବର ନ ଦେଇଥିଲେ ମାଟି ପୁରା ପୁରା ଫାଟି ଯାଇଥିଲା ନା। ତ ଗୋବର ଦେଇକି ଏବେ ମୁଁ ମେକଅପ୍ କରିଦେଇଛି। ଏଇଟା କ'ଣ ଦେଇଛୁ? ତ ଗୋବର ଏବେ ଦେଇକି ମେକଅପ୍ କରିଦେଇଛି। ଗୋବର ଶୁଖି ସାରିଲା ପରେ ତାପରେ ନାଲି ମାଟି ଦିଆହେବ। ତ ପୁରା ଭୋର ସକାଳୁ, କାଲି ତ ହେଉଛି ସୁଦଶା ବ୍ରତ, ତ ସକାଳୁ ତ କାମ ସାରି ହେବନି, ତ କାଲି ଟିକେ ଲେଟ୍ରେ ବି ମୁରୁଜ ପକାଇ ପାରେ ମୁଁ। ଏ 5 ଦିନ ସାରା ମୁଁ 3ଟା 3:30 ବେଳକୁ ମୁରୁଜ ଏମିତି ପକାଇ ସାରିଥାଏ। ତ କାଲି କିନ୍ତୁ ମୋର ଟିକେ ଲେଟ୍ ହେଇଯିବ, କାହିଁକି ନା ତ ମୁରୁଜ ବି ପକାଇବାର ତ ଏତେ ସାରା କାମ ଭିତରେ ବି ଟିକେ ମୁରୁଜ ପକାଇବା ପାଇଁ ବହୁତ ଲେଟ୍ ବି ହେବ। ତ କ'ଣ ହେଉଛି ତୋତେ? ତ ଭାତ ତ ଏବେ ବସିଛି, ଏବେ ରସୁଣ ଅଦା ଛଡ଼ା ହେବ, ଚିକେନ୍ ହେବ। ଆଜି ଦିନଟା ଖାଲି ଆଇଁଷ, ତାପରେ କାଲିଠୁ ତ ପୁରା ବନ୍ଦ। ଏବେ 5-7 ଦିନ ସାରା ପୁରା ବନ୍ଦ ହେଇଯିବ ଏବେ ଆଇଁଷ। ତ ଆଇଁଷ ଖାଇବନି, ପୂଜା ନ ସରିଲା ତ, କାର୍ତ୍ତିକେଶ୍ୱର ପୂଜା ନ ସରିଲା ତ ଆଇଁଷ ଖାଇ ହେବନି। ଯାହା ହେବ ଆଜି ରାତିରେ ଖାଇକି ଆଜି ହିଁ ବାସନ ଫାସନ ସବୁ ମଜାମଜି କରିକି। ମସଲା ବାଟିକି ତ ମୁଁ ନେଇ ଆସିଛି ଅଲରେଡ଼ି। ତ ଚାଲନ୍ତୁ ଏବେ ଚିକେନ୍ ପାଇଁ କିଛି କିଛି ପ୍ରସ୍ତୁତ କରିବା। ତ ମସଲା ତ ମୁଁ ନେଇ ଆସିଛି, ଏବେ ପିଆଜ କଟା ହେବ। ଆଜି ଏଇଠୁ ସବୁ ଅଲଗା ହେବ, ରସୁଣ ପିଆଜ ସବୁ ଅଲଗା ହେବ, ତ ଆଳୁ କେବଳ ରହିବ, କାହିଁକିନା କାଲିଠୁ ତ ରସୁଣ ପିଆଜ କିଛି ଖିଆ ହିଁ ହେବନି। ତ ଚିକେନ୍ ପାଇଁ ମସଲା ବି ଅଲରେଡ଼ି ମୁଁ କଷି ଦେଇଛି। ସାରୁ ବି ଚିକେନ୍ ପଡ଼ିବ ନା, ତ ସାରୁକୁ ତା ଚୋପା ଛାଞ୍ଚି ପୁରା ପାଣିରେ କାଟିକି ଦେଇଦେଇଛି। ତ ମୁଁ ଯାଉଛି, ଝିଅ କ'ଣ କରୁଛି।
ସବୁ ଦେଇଦେଲ।
1 କିଲୋ ଆମ ମାଛ ସବୁ ସରିଲା। ଆମର କାଲିଠୁ ଆଇଁଷ ବନ୍ଦ, ତ ସେଇଥିପାଇଁ ଆମର ଯେତିକି ମାଛ ଥିଲା ମୁଁ ଏବେ ଦେଇଦେଲୁ। ସାଙ୍ଗମାନେ, ମୁଁ ତ ଏବେ ତରକାରୀ ବସେଇ ଦେଇଛି। ତ ଝିଅ ଏବେ ପଢ଼ୁଛି, ଝିଅ ପାଖରେ ଆସିକି ବସିଛି। ତ ତାଙ୍କର କ'ଣ ଅଛି କି "Let us discuss and paste picture." ତ ଏଇଟା ହେଉଛି ଜସ୍ମିନ୍, ଏଠି ତା ପିକ୍ଚର କରିବା ପାଇଁ ପଡ଼ିବ, ରୋଜ୍, ଲୋଟସ୍, ମେରିଗୋଲ୍ଡ। ତ ଚାଲନ୍ତୁ ଏବେ ଝିଅକୁ ମୁଁ ତା ଚିତ୍ର ଗୁଡ଼ା କରିଦିଏ। 7 ନମ୍ବର ମୁଁ କରିଦେଇଥିଲି, ତ ଏବେ ଯିବା 7 ନମ୍ବରକୁ। 7 ନମ୍ବର କୋଶ୍ଚିନ୍ କ'ଣ ଅଛି?
Let us
ସେଟା କ'ଣ? Read for fun.
Read for
Fun. ହଁ, ପଢ଼, ପୁରା ସମ୍ପୂର୍ଣ୍ଣ ପଢ଼। ତା କୋଶ୍ଚିନ୍ କ'ଣ ଅଛି, ତାପରେ ଆନ୍ସର୍ କରିବ।
We are at school. We
Read and
read and Write.
write.
We
ତ ଚିକେନ୍ ବର୍ତ୍ତମାନ ଫୁଟୁଛି, ଅନ୍ଧାରେ କିଛି ଜଣା ପଡ଼ୁନି। ଗରମ ମସଲା, ମୁଁ ଧଣିଆ ପତ୍ର ଯେତିକି ଥିଲା ସେତିକି ମୁଁ କାଟିକି ପୁରା ଥୋଇ ଦେଇଛି। ତ ଚିକେନଟା ଆଉ ଟିକେ ଫୁଟିଗଲା ପରେ ଗରମ ମସଲା ଆଉ ଧଣିଆ ପତ୍ର ପକାଇଦେବା। କମ୍ପ୍ଲିଟ୍ ହେଲା କି ପାଠ? ହେଇନି?